Hello guys, welcome to back my to channel. ଆପଣ ଅଛି ମୋର ନୂଆ ଭିଡ଼ିଓରେ। ଦେଖ ଗାଇସ୍, ନଜାରେ ପୁରା ସଫା ଗାଇସ୍ କରିଦେଇଛୁ। ୟା ଭିତରେ କିଛି ଅଛି କି ଦେଖ ନା, କିଛି ନାହିଁ। ଏଠି ଦେଖ ଗାଇସ୍, କେତେ ପୁରା ନୂଆ ଚକାଚକ ଚକାଚକ ନୁହେଁ, କଣ୍ଟା ମଣ୍ଟା ପଡ଼ିଛି। ଆଟଲିଷ୍ଟ ଉପରୁ ଆମେ ସଫା ପୁରା କରିଦେଇଛୁ ପୁରା ଗାଇସ୍। ଆଜି କଟାକଟି ହଣା ହଣି ଖୋଜା ଖୋଜି କରିଦେଇକି ଗାଇସ୍ ୟାକୁ ପୁରା ସଫା କରିଦେଇଛୁ। ଆଉ କାମ ରହିଲେ ଷ୍ଟାଡ଼ିୟମ୍ କଥା ମୁଁ ଫାଷ୍ଟ ଭାବିଲି, କାହିଁକିନା ଆମେ ଏକୁ ସଫା କରିଦେବା, ନ ସଫା କରିନେ ଏଠି ସାପ ରହିବ। ଷ୍ଟାଡ଼ିୟମ୍ କାମ ଦେଖାଉଛି ଆପଣମାନଙ୍କୁ। ଦେଖ, ଏଠି କଣ୍ଟା ମଣ୍ଟା ମେଞ୍ଚେ ପଡ଼ିଛି। ଘୋଡ଼ା ଏଠି ଅଛି, ଘୋଡ଼ାକୁ ନେଇକି ଯିବା ଚାଲ। କହି କହିକି ହିଁ ଗୋବର ଉପରେ ହିଁ ଚଲିଲା ଚଢ଼ ଚାଲ। ନହେଲେ ଆସିକି ଏଣ୍ଟ୍ରି କରିଦେଲୁ କ୍ରିକେଟ ଷ୍ଟାଡ଼ିୟମରେ। ଷ୍ଟାଡ଼ିୟମ୍ ତ ଆମେ କରିପାରିବୁନି, ଏତିକି ଔକାତ ନାହିଁ। ଦେଖ, ଏଠି ନଜାରା ଭଲ ଅଛି। ତ ଏଠି ଆମ ଘୋଡ଼ା ତ ଆରାମସେ ପଳେଇ ଆସୁଛି ନାଳ ଭିତରେ, କେନାଲ ବାଟିଆ। ଆମେ ଭାବିଛୁ ସେ ଜାଗାଟା କରିମୁ, ଏଇ ଯେଉଁ ଜାଗାଟା ସେଠି ଆମେ ରଖିଥିଲୁ ସୁଟିଂ ପାଇଁ, ସେଠି କରିମୁ ପାର୍କିଂ ଏରିଆ, ଏପଟରେ କରିମୁ କ୍ରିକେଟ ଷ୍ଟାଡ଼ିୟମ୍। ଚલો ଆମେ, ମୁଁ କହୁଛି ଖାଲି ଯା ଷ୍ଟାଡ଼ିୟମ୍, କିନ୍ତୁ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ହେବନି ଗାଇସ୍। କିନ୍ତୁ ପୁଲ ବନେଇ ପାରିମୁ। ପୁରା କୋଣି ଖାଇଗଲାଣି ରେ ପୁରା। ଖାଲି ଏଠି ବନା ସରିଲାଣି। ମୁଁ ଭାବୁଛି ଆମ ଟିମ୍ ଛୁଆ ଯେଉଁ କମିନା ଗୁଡ଼ାକ ଅଛନ୍ତି, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହାର୍ଡ଼ ରଖିବି। ଫାଷ୍ଟ ତ ମୁଁ ଭାବୁଛି ଓ ସେଇ ଯେଉଁ ଗାଇସ୍ ବାଉଁଶଟା ପଡ଼ୁନି ନା ବାଡ଼ି, ସେଇଠୁ ଷ୍ଟାର୍ଟ ହେବ। ଆସି ଦୌଡ଼ି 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 ଏଠିକି। ଦେଖ କେତେ ଦୂର, କ୍ୟାମେରା ଜୁମ୍ କରିଥାନି ବୋଲି ଭଲ ଦେଖାଯାଉଛି, ଏଇ ପାଖ ଦେଖାଯାଉଛି। ଦେଖ କେତେ ଦୂର ଖାଲି ଏତେ ଆସେ। ଏଠି ପଡ଼ିବ ଗୋଟେ ପାଣି, ଚାହିଁଲେ ଏପଟେ ଯାଇପାରିବେ, କିନ୍ତୁ ମୁଁ ଦେବିନି ଯିବା ପାଇଁ। ଏଇ ପାଣି ଦୁଇ ସାଇଡ଼୍ରେ ଯିବେ, ନହେଲେ ଭିତରେ ପଶିକି ଯିବେ। ଯଦି ପାରିବେ ବି ଏପଟେ ଯାଇପାରିବେ, କିନ୍ତୁ ଏଠି ବି କାଦୁଅ। ମୁଁ ଭାବୁଥିଲି ଏପଟେ ତାଙ୍କୁ ଦେମି ବୋଲି, କିନ୍ତୁ ଏଠି କାଦୁଅ ଭାଇ, କାଦୁଅ ବହୁତ ଅଛି, ଗଳିଯିବ କାଦୁଅ ଭିତରେ। ଦେଖିବା ତାପରେ ଦୌଡ଼ିକି ଆସି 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 ଆଗରେ ଆହୁରି ଗୋଟେ ଏକୁ ପଳେଇ ଆଇଲା ଏଇଟା। ୟା ଉପରେ କିନ୍ତୁ ଗାଇସ୍ ଯିବେ। ଆସି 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 ଏଠି ପାଣି କେଉଁଠି ଅଛି ଜଣା ପଡ଼ୁନି ସାର୍, ନିଜେ କେତେବେଳେ ନ ଫସିଯା। ଆସିକି ଯିଏ ଆଗର ଏଇ ଜାଗାରେ ପହଞ୍ଚିବ। ଏଠି ଫାଷ୍ଟ ତ ଝୁଲଣି ଥିଲା, ଏବେ କିନ୍ତୁ ଫିଲାଲ ଖୋଲା ହେଇଯାଇଛି। ଏଇଠି ବି ନୁହେଁ, ଏଠି ଆଗରେ ଆହୁରି ଗୋଟେ ଅଛି ଗାଇସ୍। ଲାଭ କେଉଁ ଜାଗାରେ କରିବାନି, ବନ୍ଦ କେଉଁ ଜାଗାରେ କରିବାନି। ଆସି ଫାଇନାଲି ସେଇଠି ପହଞ୍ଚିବ ଫାଷ୍ଟ। ସେଠି ବି ପହଞ୍ଚିପାରିବ, ଏଠି ବି ପହଞ୍ଚି ପାରିବ। ଓକେ, ମୁଁ ଏଠି ଆମ ଘୋଡ଼ାକୁ ଦେଖ ଛାଡ଼ି ଦେଇକି ପଳେଇଆଇନି। ଓ ହେଇଠୁ ଆମ ଘୋଡ଼ା ଏଠିକୁ ଛାଡ଼ି ଦେଇକି ପଳେଇ ଆଇନି, ମୁଁ ଏଠିକି ପଳେଇ ଆଇଲିନି ଏତେ ବାଟ। ମୁଁ ଏଠି ନ ଫସିଯାଏ, ମୁଁ ବି ଜାଣିପାରୁନି ବାଟ, ଏଠି ପାଣି କେଉଁଠି, ଶୁଖିଲା କେଉଁଠି। ଦେଖ କେତେ ଇଏ ଖାଲି ମୁଁ ନିଜେ ଗାଇସ୍ ପାଣିରେ ପଶିଗଲି କାଦୁଅ ଭିତରେ। କ'ଣ ବେ ଗାଇ, ସାପ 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 କାଇ ବେ ଗଲା ଗୋଟେ ଗଲା।
ଓ ହେଇ ଦେଖ, ଦେଖ।
ହଁ ରେ।
ଓ ହେଇ ବା କୁଟା ଦେଖ। ହଁ ଲୋ, ସେଇ ଇଏ ନା କଣ?
ଓ ହେଇଟା।
ଓ ହେଇ ଭାଇ।
ମୁଁ ଚଢି ଯାଇଥାନ୍ତି ତାପରେ।
ଧୁମଣା ନା ସେଇ ସାପ କଣ?
ନା, ଇଏ ଧମଣା।
କୁଟାକୁ ପିଟିବି ମାଡ।
ଇଏ ଧମଣା।
ଭାଇରେ, ଖତରା ସାପ ଥିଲା। କ୍ୟାମେରା ଟିକେ ଜଷ୍ଟ ଦେଖାଇଛି, ବେଶୀ ଦେଖାଗଲାନି। ଆଖିରେ ମୁଁ ବହୁତ ଦେଖିଛି। କ'ଣ କହୁଥିଲେ, ଏଠି କ୍ୟାମେରା ରେକର୍ଡ଼ ହେଇଛି। କଳା ଧାମଣା ନା ଖଳା ଧାମଣା କ'ଣ ଏଠି? ମୁଁ ଭାବୁଛି କ'ଣ କ'ଣ କରିବି। ଶୁଣ ବେ ଅଭି, ଓଇ ଅଭି ଶୁଣ, ତୋ ପାଇଁ, ତମ ପାଇଁ, ମିନୁ ତୁ ବି ଶୁଣ, ତମ ପାଇଁ ଗୋଟେ ମୁଁ ଚ୍ୟାଲେଞ୍ଜ ରଖିଛି, କରିପାରିବ? ଏ ଦେଖ ବେ, ମୋ କିଏ କଲା? ଇହି ଗାଈ ଦେଖ, ମୋ ଡଙ୍ଗାକୁ ଭାଙ୍ଗିଦେଲେ, ଭାଙ୍ଗିଗଲା। ମୁଁ ବହୁତ କଷ୍ଟରେ ଗାଇସ୍, ଅଭି ମୋ ପାଇଁ ବନେଇଥିଲା। ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ନେକ୍ସଟ ଭିଡ଼ିଓରେ, କିନ୍ତୁ ଆଜି ହେବ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଓକେ, ସେ
ଓଇ, ଆଜିଠାରୁ ବାତ୍ୟା ଆରମ୍ଭ।
ଆରାମ।
ସବୁ ଦୋକାନ ବନ୍ଦ ହେଇଯାଇଛି।
ସେଥିଲାଗି କିଏ କହିଲା?
ସବୁ ଦୋକାନ ଆଜି ବନ୍ଦ ହେଇଯାଇଛି।
ଆମେ ଭିଡ଼ିଓ କରିକି ଦେଖେଇଦେବା ଗାଇସ୍।
ଓଇ, ବାତ୍ୟା ଦେଖିଏ ମୋ ପାଖକୁ।
ନେକ୍ସଟ ଭିଡ଼ିଓ ଦେଖିବା ୟାଙ୍କ ଚ୍ୟାଲେଞ୍ଜ।